ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଯିବା ପାଇଁ ରାହୁଲ ଗାନ୍ଧୀଙ୍କୁ ମିଳିଲା ଅନୁମତି। ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଅନ୍ୟ 3 ଜଣଙ୍କୁ ଲକ୍ଷ୍ମୀପୁର ଏବଂ ଖେରି ଯିବା ପାଇଁ ଅନୁମତି ମିଳିଛି। ଉତ୍ତରପ୍ରଦେଶ ଗୃହ ବିଭାଗ ଏନେଇ ଅନୁମତି ପ୍ରଦାନ କରିଛି। ଲକ୍ଷ୍ନୌ ଗସ୍ତରେ ଯାଇଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧୀ। ଏଥିପାଇଁ ଦିଲ୍ଲୀରୁ ବିମାନ ଯୋଗେ ଲକ୍ଷ୍ନୌ ଯାଇଛନ୍ତି ରାହୁଲ। ରାହୁଲଙ୍କ ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ମଧ୍ୟ ଲକ୍ଷ୍ମୀପୁର ଗସ୍ତରେ ଯାଇଛନ୍ତି। ଲକ୍ଷ୍ନୌରୁ ରାହୁଲ ଲକ୍ଷ୍ମୀପୁର ଯିବେ। ଏହା ପୂର୍ବରୁ ଆଜି ପ୍ରଥମେ ସାମ୍ବାଦିକ ସମ୍ମିଳନୀ କରିଥିଲେ ରାହୁଲ ଗାନ୍ଧୀ। ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଲକ୍ଷ୍ମୀପୁର ଯିବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ଏହାପରେ ନିଜ ବାସଭବନରୁ କାର୍ ଯୋଗେ ଦିଲ୍ଲୀ ବିମାନ ବନ୍ଦରକୁ ଯାଇଥିଲେ। ସେଠାରୁ ବିମାନ ଯୋଗେ ଲକ୍ଷ୍ନୌ ଗସ୍ତ କରିଛନ୍ତି।
तो 144 धारा में 5 से अधिक इकट्ठा नहीं होना है और उससे कम में लोग जा सकते हैं। तो कल भी मुझे गलत तरीके से रोका गया था और आज फिर राहुल जी के साथ पंजाब के मुख्यमंत्री और हमारे केसी वेणुगोपाल सांसद जी, हम लोग सब जा रहे हैं और हम लोग फिर से प्रयास करेंगे पीड़ित परिवार तक पहुंचना। आखिर ऐसी क्या बात है जिसे राज्य सरकार छुपाना चाहती है? ऐसा क्या है जिसे किसी को बचाना चाहती है?
कांग्रेस हमेशा किसानों के साथ खड़ी है, तो आज किसानी संकट में है, किसान संकट में है, तो हम घर थोड़ा बैठे रहेंगे, हम उनके साथ जाएंगे, वहां उनके साथ खड़ेंगे।
ତେବେ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ତିନୋଟି ଦୃଶ୍ୟ ଆପଣଙ୍କ ସାମ୍ନାରେ, ରାହୁଲ ଗାନ୍ଧୀଙ୍କର ସାମ୍ବାଦିକ ସମ୍ମିଳନୀ ଏବଂ ଦ୍ୱିତୀୟଟି ହେଉଛି କାରରେ ଏୟାରପୋର୍ଟ ଯାଇଛନ୍ତି ରାହୁଲ ଏବଂ ତୃତୀୟଟି ହେଉଛି ବିମାନରେ ଲକ୍ଷ୍ନୌ ଯିବା ପାଇଁ ବିମାନର ଭିତରେ ବସିଛନ୍ତି। ଏବଂ କେଉଁଭଳି ଭାବରେ ଘଟଣା ଘଟିଗଲା, ଲକ୍ଷ୍ମୀପୁର ଯିବା ପାଇଁ ରାହୁଲଙ୍କୁ ପ୍ରଥମେ ଅନୁମତି ନଥିଲା ଏବଂ ପରବର୍ତ୍ତୀ ସମୟରେ ଅନୁମତି ପ୍ରଦାନ କରାଯାଇଛି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ହିଂସାକୁ ନେଇ ରାଜନୀତି ବଢ଼ିବାରେ ଲାଗିଛି ଏବଂ ଏହାରି ଭିତରେ ରାହୁଲ ଗାନ୍ଧୀ ଲକ୍ଷ୍ନୌ ଗସ୍ତ କରିଛନ୍ତି।
किसानों का है, उनसे छीना जा रहा है।